ମ୍ୟାଡ଼ାମ୍, ଟିକେ ନାଁଟା, ପରିଚୟ।
ନାଁ ହେଉଛି ସେବତୀ ସୋରେନ। ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ଜେନେରାଲ ସେକ୍ରେଟାରୀ, ଓଡ଼ିଶା।
ଆଜି ସାମ୍ବାଦିକ ସମ୍ମିଳନୀ ଯେଉଁ ଡାକିଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ? ଯେଉଁ 25 ଭାରତ ବନ୍ଦ ପଏଣ୍ଟ କ'ଣ ରହୁଛି, ଯେଉଁଟାକି କେନ୍ଦ୍ର ସରକାର ବିରୁଦ୍ଧରେ ଫୋକସ୍ ହେବ ସେଦିନ?
25 ତାରିଖ ସାରା ଭାରତ ଆହ୍ୱାନ ଦିଆଯାଇଛି କି ଯେଉଁଠିକି ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଦେଖାଯାଇଛି, ଦେଶର ଏକତା ଅଖଣ୍ଡତା ଉପରେ ଗୋଟେ ଆଞ୍ଚ ଆସୁଛି ଯେ ମାନେ ଯଦି ଆମେ କିଛି ମାନେ ମୁଁ ଯଦି ଉଦାହରଣ ସ୍ୱରୂପ କହିବି ଯେ ମାନେ ପ୍ରଥମେ ଯେଉଁ ଆମର ଥିଲା ହିନ୍ଦୁ ମୁସଲମାନଙ୍କୁ ସବୁବେଳେ ଡିଭାଇଡ଼ କରିବା ପାଇଁ ଯେଉଁ ରଣନୀତି, ମାନେ ବର୍ତ୍ତମାନର ସରକାର, ବିଜେପି ସରକାର, ଆପଣ ଯଦି ଦେଖିବେ, ପୂର୍ବ ଦିନରେ ଆମର ଥିଲା ମଥୁରା କେସ୍ ଥିଲା, ଯେଉଁଠିକି ହିନ୍ଦୁ ମୁସଲମାନଙ୍କୁ ଦଙ୍ଗା କେମିତି କରାଇବେ, ସେଇ ସମସ୍ତଙ୍କୁ ହିନ୍ଦୁ କରିବା ଆଉ ମୁସଲମାନଙ୍କୁ ଟାର୍ଗେଟ୍ କରିବା। ତ ବର୍ତ୍ତମାନ ବି ଯେମିତିକି ଆମର ମହମ୍ମଦ ପୈଗମ୍ବର ସାରଙ୍କ ବିରୁଦ୍ଧରେ ଯେମିତି ଯେଉଁ ଆର୍ଏସ୍ଏସ୍ର ନେତ୍ରୀ, ଯେଉଁ ସଭାନେତ୍ରୀ ଯିଏକି ତାଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି, ଆଉ ସେଇ ମନ୍ତବ୍ୟକୁ ନେଇକି ମାନେ ବର୍ତ୍ତମାନର ସରକାର ବା ବିଜେପି ସରକାର ତାକୁ କିଛି ବି ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଆଉ ତାକୁ ତ କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ତାକୁ ଯେତିକି ଆମର ବଡ଼ ବଡ଼ ନେତା ଅଛନ୍ତି, ସେମାନେ ତାକୁ ପ୍ରୋଟେକ୍ସନ୍ ଦେଉଛନ୍ତି ଯେ ଏଇଟା କେବଳ ରାଷ୍ଟ୍ରୀୟ ଏକ ଇସ୍ୟୁ ହେଇକି ରହିନି ବା ରାଷ୍ଟ୍ରସ୍ତରୀୟ ଗୋଟେ ସମସ୍ୟା ହେଇକି ରହିନି, ବର୍ତ୍ତମାନ ଏଇଟା ଇଣ୍ଟରନ୍ୟାସନାଲ୍ ଇସ୍ୟୁ ହେଇଗଲାଣି। ସେଇଥିରେ ପୁଣି 57ଟା ମାନେ ଦେଶ ତାକୁ ବିରୋଧ କରିଥିଲେ ବା ତାକୁ ଦବାବ ଦେଇଥିଲେ ଯେ ମାନେ ଏଇ ଯେଉଁ ଯାହା ବି ଭାରତବର୍ଷରେ ବର୍ତ୍ତମାନ ଦେଖାଦେଉଛି, ଯେଉଁ ଡିଭିଜନ କରିବାର ଯେଉଁ ବ୍ୟବସ୍ଥା ଚାଲିଛି ବିଜେପି ସରକାର ବା ଆର୍ଏସ୍ଏସ୍ର ଯେଉଁ ମାନେ ତାର ମାନେ ସିଏ ଯାହା ନିର୍ଦ୍ଦେଶରେ କାମ ଚାଲିଛି, ସେଇ ଆଧାରରେ ତାକୁ ଯେତେବେଳେ 57 ଦେଶ ତାକୁ ବିଦ୍ରୋହ କଲେ, ସେତେବେଳେ ତାଙ୍କୁ ତାଙ୍କ ପଦବୀରୁ ତାଙ୍କୁ ମାନେ ବହିଷ୍କାର କରାଯାଇଛି। କିନ୍ତୁ କରିବା ସତ୍ତ୍ୱେ ମଧ୍ୟ ବି ତାକୁ ବର୍ତ୍ତମାନ ବି ଆମେ ଦେଖାଯାଉଛି କାହାକୁ ବି ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ଆଉ ବରଂ ତାଙ୍କୁ ସୁରକ୍ଷା ଦେଉଛନ୍ତି।
ସେଥିପାଇଁ
ତ ଏଇଥିପାଇଁକା ମାନେ ବର୍ତ୍ତମାନ ଯେଉଁ ଦେଖାଯାଉଛି ଦେଶର ପରିସ୍ଥିତି ବା ଆମ ଜନସାଧାରଣ, ଆମ ଭାରତବର୍ଷର ଅଧିବାସୀମାନଙ୍କ ଉପରେ ପୁରା ଏକତା ଅଖଣ୍ଡତା ଉପରେ ପୁରା ଆଞ୍ଚ ଆସୁଛି। ଆଉ ଏଇଟା ପୂର୍ବ ଦିନରେ ବି ଏଇଟା ଦେଖାଯାଇଥିଲା ଯେ ଯେଉଁ ମୁଁ କହିଲି ମଥୁରା ହଉ କିମ୍ବା ଆମର ଯେଉଁ ଯେଉଁ ଜାଗାରେ ମାନେ କିଛି ମନ୍ଦିର ମସଜିଦକୁ ନେଇକି ସବୁବେଳେ ମାନେ ସେମାନେ ଦଙ୍ଗା କରିବାର ଏଇଟା ଗୋଟେ ଉଦ୍ଦେଶ୍ୟ। ଆଉ ଗୋଟେ ମାନେ ସବୁବେଳେ ଗୋଟେ ସମ୍ପ୍ରଦାୟକୁ ସେ ଟାର୍ଗେଟ୍ କରୁଛନ୍ତି, ଯେଉଁଟାକି ମୁସଲମାନଙ୍କୁ। ପୂର୍ବ ଦିନରେ ବି ସେଇଟା ହେଇଥିଲା, ଯେତେବେଳେ ଆମର ଗାନ୍ଧିଜୀ ବି ତାକୁ ପୂର୍ବରେ ଯେତେ
ଏହାକୁ ବିରୋଧ କରି ଆପଣ ଭାରତ ବନ୍ଦ କରିବେ ଏଇ?
ଭାରତ ବନ୍ଦ କରିବୁ ଆମେ। ଏଇଟା ଆମେ ଓଡ଼ିଶାରେ ବନ୍ଦ କରୁନୁ, ଏଇଟା ସାରା ଭାରତବର୍ଷରେ ବନ୍ଦ ହେବ। ଆଉ ଏଇ ଯେଉଁ ଆଜିର ମାନେ ସ୍ଥିତି ବା ପରିସ୍ଥିତି ନିର୍ମାଣ ହେଇଛି, ଆଉ ଆଗାମୀ ଦିନରେ ଏଇ ଯେଉଁ ମାନେ ବିଜେପି ସରକାର ମାନେ ତାକୁ ଭାବୁଛି ଯେ ଏବେ ତ 2022 ହେଇଗଲାଣି, 24କୁ ଆମର ନିର୍ବାଚନ ଅଛି ଆଗାମୀ ଦିନରେ। ତ ଏଇ 24 ନିର୍ବାଚନରେ ଜିତିବା ପାଇଁ ବି ଏଇଟା ଗୋଟେ ରଣନୀତି ସେ ତିଆରି କରିଛନ୍ତି ଯେ ଯଦି ଆଜି ଆମେ ଏବେ ଡିଭିଜନ କ୍ରିଏଟ୍ କରିବା ବା ତାଙ୍କୁ ଭାଗ ଭାଗ କରିବା ଏଇ ଜାତି ନାଁରେ ବା ଧର୍ମ ନାଁରେ, ତାହେଲେ ହୁଏତ ଆମେ 24ରେ ଆମକୁ ସୁବିଧାରେ ଆମେ ଇଲେକ୍ସନରେ ଜିତିପାରିବା, ପୁଣି ଆମେ ଶାସନ ସତ୍ତାକୁ ଆସିପାରିବା। ଆଉ ସେଇଟାକୁ ବିରୋଧ କରି ଆମେ ସାରା ଭାରତବର୍ଷରେ ସମସ୍ତ ସାମାଜିକ ସଂଗଠନ ଏଇଟା ନେତୃତ୍ୱ ନେଉଛନ୍ତି ଆମର ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ଆଉ ଭାରତ ମୁକ୍ତି ମୋର୍ଚ୍ଚା। କିନ୍ତୁ ଆମ ଓଡ଼ିଶାରେ ମଧ୍ୟ ତା ସହିତ ଆମର ସମସ୍ତ ସଂଗଠନ ଯେତେ ବି ଅଛି, ଛୋଟ ଛୋଟ ସଂଗଠନ, ସାମାଜିକ ସଂଗଠନ, ଜାତି ମାନେ ଜିଲ୍ଲା ସ୍ତରୀୟ ବା ଗାଁ ସ୍ତରୀୟ, ବ୍ଲକ ସ୍ତରୀୟ ଯେତେ ବି ସଂଗଠନ ଅଛି, ସମସ୍ତେ ଏଥିରେ ସାଥ ସହଯୋଗ ଦେଉଛନ୍ତି ଏଇ ବନ୍ଦକୁ ସଫଳ କରିବା ପାଇଁ।
ମୋ ନାଁ ହେଉଛି ଶେଖ ହବିବୁର ରହମାନ। ମୁଁ ଜଣେ ପୂର୍ବତନ ଇଞ୍ଜିନିୟର ଇନ୍ ଚିଫ୍ ଇଲେକ୍ଟ୍ରିସିଟି। ତ ଆପଣମାନେ ଯେମିତି ଅବଗତ ହେଲେ, ଯେଉଁ ଅବ୍ୟବସ୍ଥା ଚାରିଆଡ଼େ ମାନେ ଦେଶ ଗୃହଯୁଦ୍ଧ ଆଡ଼କୁ ମାଡ଼ି ଆସୁଛି, ତାକୁ କେମିତିଆ ଆମେ ପ୍ରତ୍ୟେକ ଭାରତୀୟର କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ବାହାରେ ଆସି ଆମେ ତା କ'ଣ କରିବା, କନଷ୍ଟିଚ୍ୟୁସନର ସୁରକ୍ଷା କରିବା ପାଇଁ କନଷ୍ଟିଚ୍ୟୁସନ ପଦ୍ଧତିରେ ଯାଇ କେମିତିଆ ଦେଶକୁ ସଦ୍ଭାବ ଦେଶରେ ଇଏ କରିବା, ତା ପାଇଁ ଏ 25 ତାରିଖର ବ୍ୟବସ୍ଥା କରାହେଇଛି। ଏଥିରେ ଦଳ ମତ ସବୁ ଜାତି ନିର୍ବିଶେଷରେ ଆମ।
ଯାଇକି ଏ ଯେଉଁ ଅବ୍ୟବସ୍ଥାକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବା।
ଆଉ କେଉଁ ଅବ୍ୟବସ୍ଥା ଦେଖୁଛନ୍ତି?
ଅବ୍ୟବସ୍ଥାର ସବୁଠୁ ବଡ଼ ଅବ୍ୟବସ୍ଥା ଯେଉଁ ବର୍ତ୍ତମାନ କ'ଣ କରିଛନ୍ତି, ପ୍ରଫେଟ୍ ମହମ୍ମଦଙ୍କ ବିରୁଦ୍ଧରେ କହିବା, ଇଏ ଯେଉଁ ଅଗ୍ନିପଥ ଏଥିରେ ଯୋଜନା, ମୁସଲମାନ ମାନ, ପର୍ଟିକୁଲାରଲି ମୁସଲମାନମାନଙ୍କ ଉପରେ ଅତ୍ୟାଚାର, ହଁ, ସିଡ୍ୟୁଲ୍ କାଷ୍ଟମାନଙ୍କ ଉପରେ ଅତ୍ୟାଚାର, ସବୁ ତ ଯୋଜନା ଏକାଠି ସବୁ ସମସ୍ୟାକୁ ନେଇକି ଆମେ 25 ତାରିଖରେ ଜନମତକୁ ଇଏ କରିବା ପାଇଁ, କେନ୍ଦ୍ର ସରକାର ବିରୁଦ୍ଧରେ ଇଏ କରିବା ପାଇଁ କରୁଛୁ।
ମୋର୍ଚ୍ଚା ପୁରୀ ଜିଲ୍ଲା ପ୍ରେସିଡେଣ୍ଟ। ଆମର ବହୁଜନ କ୍ରାନ୍ତି ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା ଏବଂ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ତରଫରୁ ଜୁନ୍ 25 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଛି। ଭାରତ ବନ୍ଦ ଡାକରା ଦେବାର କାରଣ ହେଲା ଯେ ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କର ଯେଉଁଭଳି ଭାବରେ ମନମୁଖୀ ଆଚରଣ ଏବଂ ମନମୁଖୀ ବୟାନବାଜି, ଯାହାଫଳରେ କି ଭାରତ ଦେଶ ତଥା ବିଦେଶରେ ନିଜର ସମ୍ମାନ ନଷ୍ଟ କରୁଛି ଏବଂ ଦେଶର ଏକତା ଅଖଣ୍ଡତା ଉପରେ ତା'ର ପ୍ରଭାବ ପଡ଼ୁଛି ଏବଂ ଧର୍ମ ଧର୍ମ ଭିତରେ ବିଦ୍ରୋହ ସୃଷ୍ଟି ହେଉଛି ଏବଂ ଜାତି ଆଧାରରେ ମଧ୍ୟ ବିଦ୍ରୋହ ସୃଷ୍ଟି ହେଉଛି। ଏଇଭଳି ବୟାନବାଜି କରି ସେମାନେ ଭାରତକୁ ଖଣ୍ଡ ଖଣ୍ଡ କରିବା ପାଇଁକା ଚାହୁଁଛନ୍ତି ଏବଂ ଏଇଟା ତାଙ୍କର ଗୋଟେ ପଲିସି ରହୁଛି, ଯେଉଁ ପଲିସିରେ କି ସେମାନେ ଦୀର୍ଘ ଦିନ ଧରି ଭାରତକୁ ଶାସନ କରିବା ପାଇଁ ଚାହୁଁଛନ୍ତି। ଏହି ଭାରତରେ ବିଶେଷ କରି ଦଳିତ, ଆଦିବାସୀ ଏବଂ ମାଇନରିଟିଜ୍ ଲୋକମାନେ ଅବହେଳିତ ଅବସ୍ଥାରେ ରହୁଛନ୍ତି। ସେମାନଙ୍କ ଉପରେ ଯେଉଁ ପ୍ରକାରର ଅତ୍ୟାଚାର ଚାଲୁଛି ଏବଂ ତାଙ୍କ ପାଇଁ ଯେଉଁ ପ୍ରକାରର ଆଇନ ପ୍ରଣୟନ କରାଯାଉଛି, ସେ ଆଇନକୁ ବିରୁଦ୍ଧ କରିବା ପାଇଁ ଯାଇ ଏବଂ ଯେଉଁ ତାଙ୍କର ଯେଉଁ ପ୍ରକାର ସେମାନେ ମତବ୍ୟକ୍ତ କରୁଛନ୍ତି, ସେ ମତବ୍ୟକ୍ତକୁ ବିରୋଧ କରିବା ପାଇଁ ଯାଇ ଆମ ସଂଗଠନ ଜୁନ୍ 25ରେ ଭାରତ ବନ୍ଦର ଡାକରା ଦେଇଅଛି। ଏବଂ ଆମେ ଏଇଟା ସକାଳ 7ଟାରୁ ଦିନ 3ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ରଖିବୁ ଏବଂ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଅଖଚକ ଏବଂ ସବୁ ଜାଗାରେ ବନ୍ଦ କରିବା ପାଇଁକା ଏବଂ ସଂଗଠନ ତା'ର ସମସ୍ତ ଶକ୍ତି ଦେଇ ଏହାକୁ ସଫଳ କରିବା ପାଇଁ ଚେଷ୍ଟା ନିଶ୍ଚିତ ଭାବରେ କରିବ।
ଜି ସୈୟଦ ବରକତ ଅଲି ତନବୀର, ମୁଁ ଗୋଟେ ସାମାଜିକ ମାନେ କର୍ମୀ, ସୋସିଆଲ ଆକ୍ଟିଭିଷ୍ଟ। ଆଉ ଆଜି ଏ ଯେଉଁ ବନ୍ଦ ଡାକରା ଯେଉଁଟା ଦିଆଯାଇଛି, ବେସିକାଲି କ'ଣ ହେଇଛି କି ବର୍ତ୍ତମାନ ଭାରତର ଯେଉଁ ପରିସ୍ଥିତି ଅଛି, ସେ ଦିନକୁ ଦିନ ଆହୁରି ଖରାପ ହେଇଯାଉଛି। ସମ୍ବିଧାନକୁ ବଞ୍ଚିବା ପାଇଁ ଆଉ ସମ୍ବିଧାନ ଭିତରେ ରହିକି ଯଦି ଆମେ କାମ କରିବା, ତେବେ ଆମ ଦେଶଟା ଉନ୍ନତି କରିବ। କିନ୍ତୁ ବର୍ତ୍ତମାନ ଏଭଳିଆ ବର୍ତ୍ତମାନ ସଂଗଠନ ଲୋକମାନେ ଅଛନ୍ତି, ଯେଉଁମାନେ କି ସମ୍ବିଧାନ ବିରୁଦ୍ଧରେ କାମ କରିବା ପାଇଁ ଚାହୁଁଛନ୍ତି। ଆଉ ଯେଉଁଗୁଡ଼ା ଇସ୍ୟୁଜ୍ ସବୁ ସେମାନେ ଆଣୁଛନ୍ତି, ଯେଉଁଗୁଡ଼ା ଅନନ୍ ଇସ୍ୟୁଜ୍ ଅଛି, ଦେଶଟା କେମିତି ବିଭାଜନ ରିଚ୍ ହେଇଯିବ, ମାନେ ଆଉ କିଛି ଲୋକ, ମାନେ ଅଧିକାଂଶ ଲୋକ ଗରିବ ହେଇଯିବେ, ସେଥିପାଇଁ ସେମାନେ ପାୱାରରେ ରହିବା ସେମାନେ ସେଇଟା ଆପଣାଉଛନ୍ତି। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, ଭାରତର ଏମିତି ପରିସ୍ଥିତି ହେଇଗଲାଣି, ସେମାନେ ଆମର ଯେଉଁ GDP ଅଛି ସେଇଟା ପୁରା ମାଇନସ୍କୁ ପଳେଇଥିଲା। ଆମର ଯେଉଁ ନବରତ୍ନ ଯେଉଁ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛି, ତାକୁ ସବୁ ସେମାନେ ବିକ୍ରି କରିଦେଉଛନ୍ତି। ନବରତ୍ନ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା, LIC ହେଲା, ଷ୍ଟିଲ୍ ମାନେ ଇଏ ହେଲା, ତ ସେମାନେ ବର୍ତ୍ତମାନ କ'ଣ କି ଆମର ଯେଉଁ ନ୍ୟାସନାଲ୍ ପ୍ରପର୍ଟିଜ୍କୁ ସେଲ୍ କରିଦେଉଛନ୍ତି ଆଟ୍ ଥ୍ରୋ ଆୱେ ପ୍ରାଇସ୍। ସେମାନେ ତା ଦେହରୁ ଗେନ୍ ଓଭର୍ କରୁଛନ୍ତି। ପବ୍ଲିକ୍ ଯେଉଁ କମ୍ପାନିଜ୍ ମାନେ କିଣୁଛନ୍ତି, ତାଠୁ ସେମାନେ କମିଶନ୍ ନେଉଛନ୍ତି ଆଉ ହିନ୍ଦୁ ମୁସଲିମ ଡିଭାଇଡ଼ କରୁଛନ୍ତି। ଆମେ ଯେଉଁଠି ଚିନ୍ତା କରିବା କଥା, କହିବା କଥା କି ଆମେ ଏଗ୍ରିକଲଚର୍ ହଉ, ଇଣ୍ଡଷ୍ଟ୍ରିଆଲ ହଉ, ଏଜୁକେସନାଲ୍ ହଉ, କେମିତି ଆମେ ଆଗକୁ ବଢ଼ିବା। ଆମ ପାଖରେ ନ୍ୟାଚୁରାଲ୍ ରିସୋର୍ସେସ୍ ଭଗବାନ ଏତେ ଦେଇଛି କି ମାନେ ଯଥେଷ୍ଟ ଅଛି। ଜାପାନ ପାଖରେ କିଛି ନ ରହିକିରି ସେ ବର୍ତ୍ତମାନ ରିଚେଷ୍ଟ କଣ୍ଟ୍ରି ଅଫ୍, ମାନେ one of the richest of the world. କିନ୍ତୁ ଆମ ପାଖରେ ସବୁ ରହିକିରି ଆମେ ଗରିବ ଅଛୁ। ତ ସେଥିପାଇଁ ଏଇଭଳିଆ ଯେଉଁ ମାନେ ଯେଉଁ ଲୋକମାନେ ଶାସନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଆୱାରନେସ୍ ଆଣିବାର ଅଛି। ଆଉ ଭାରତ ବନ୍ଦ ଡାକରା ଦେଇକିରି ୟାକୁ ସଫଳ କରିକିରି ଆମେ ତାଙ୍କୁ ଗୋଟେ ଚେତନା ଦେବା ଚାହୁଁଛୁ, ଏଭଳିଆ କାମ କାର୍ଯ୍ୟ କଲେ ସେଇଟା ଚଳିବନି। ଆମେ ୟାକୁ ବିରୋଧ କରୁଛୁ ଆଉ କାଲି ଦରକାର ପଡ଼ିଲେ ଆମେ ଆହୁରି ସଂଗଠିତ ହେଇକିରି ତାଙ୍କୁ ଏ ଶାସନରେ ଆସିବା ପାଇଁ ଆଉ ଦେବୁ ନାହିଁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଆମର ଯେମିତି ଆମର ହୁଏ 6 to 6 ଆଉ 6 to 6।
ଜୁନ୍ 25ରେ ଭାରତବର୍ଷରେ ଏକ ବନ୍ଦ ଡାକରା ଦିଆହେଇଛି ଏ ପରିବର୍ତ୍ତନ ଯାତ୍ରା କାର୍ଯ୍ୟକ୍ରମ ମାଧ୍ୟମରେ। ତେଣୁ ଭାରତବର୍ଷରେ ଯେଉଁ ଅବ୍ୟବସ୍ଥା ହେଇଛି, ତା'ର ଗୋଟେ ପରିବର୍ତ୍ତନ ହେବ ଯଦି ଭାରତବର୍ଷର ଯେଉଁମାନଙ୍କୁ ଆମେ ସଂଖ୍ୟାଲଘୁ କହୁଛେ ତାଙ୍କ ଭିତରେ ଏବଂ ଯେଉଁମାନେ ସବୁ ଆମର ଅନୁସୂଚିତ ଜାତି, ଜନଜାତି, ପଛୁଆ ବର୍ଗ, ଯେଉଁମାନେ ସମାଜରେ ଅବହେଳିତ ଏବଂ ବିଶେଷ ଭାବରେ ମହିଳାମାନେ। ତେଣୁ ଆମ ସମ୍ବିଧାନ ମଧ୍ୟ ସେଇ ଦୃଷ୍ଟିରୁ ଲେଖା ହେଇଛି ଯେ ଯେଉଁମାନେ ପ୍ରକୃତରେ ସମାଜରେ ଯେଉଁମାନଙ୍କୁ ପ୍ରକୃତରେ ଅତ୍ୟାଚାର କରାହେଇଛି, ସେମାନେ ଲିଙ୍ଗଭେଦ ଦୃଷ୍ଟିରୁ ମହିଳା, ଜାତିଭେଦ ଦୃଷ୍ଟିରୁ ତଳ ଜାତି ଏବଂ ଧର୍ମଭେଦ ଦୃଷ୍ଟିରୁ ଅଳ୍ପ ସଂଖ୍ୟକ ଲୋକ।
ତେଣୁ ଏମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ଭାରତର ସମ୍ବିଧାନରେ ବ୍ୟବସ୍ଥା ହେଇଛି ଏବଂ ସେଇ ବ୍ୟବସ୍ଥାଟା କାର୍ଯ୍ୟକାରୀ ହେଉନି ବୋଲି ଏଇ ଯେଉଁ ବ୍ୟବସ୍ଥା ହେଉଛି, ତା ବାଟରେ ବିଭିନ୍ନ ପ୍ରକାର ଠକାମି ସବୁ ଚାଲିଛି। ଏବଂ ସେଇ କଥା ମୁଁ କହିଲା ବେଳେ କହୁଥିଲି, କେମିତି ବର୍ତ୍ତମାନ ଯୁବକମାନଙ୍କୁ ନେଇଯିବେ, ଟ୍ରେନିଂ ଦେବେ, 4 ବର୍ଷ ପରେ ତାକୁ ବାହାର କରିଦେବେ।
ଅଗ୍ନିପଥ।
ତେଣୁ ଏହିପରି ଭାବରେ ଯେଉଁ ହେଇଛି, ସେମାନେ କ'ଣ କରିବେ? ତାପରେ କମ୍ପାନୀମାନଙ୍କର ସେ ଯାଇକି ସବୁ ସେଠି ରିକ୍ରୁଟମେଣ୍ଟ ହେବେ। କ'ଣ ହେବେ? ତାଙ୍କର ସେଠି ସିକ୍ୟୁରିଟି ଗାର୍ଡ଼ ହେବେ। ତେଣୁ ଏହିପରି ଭାବରେ ଯେଉଁ କାର୍ଯ୍ୟକ୍ରମ ଯତ୍ନରେ କରାହେଉଛି, ଏଇ କଥାକୁ ଯେଉଁ ଯୁବକମାନେ ମଧ୍ୟ, ଯୁବକ ଯୁବତୀମାନେ ବୁଝିଛନ୍ତି। ତେଣୁ ଆଉ ଟିକେ ତାକୁ ଇଏ ପ୍ରଚାର କରିବା ପାଇଁ ଏ ଏକ ଯାତ୍ରା ଯେଉଁ କାର୍ଯ୍ୟକ୍ରମ ଅଛି। ତେଣୁ ଭାରତବର୍ଷରେ ଆମେ ସଭା ସମିତି ମାଧ୍ୟମରେ ଲୋକଙ୍କୁ ଅବଗତ କରିବା ପାଇଁ ଏହିପରି ଏକ ବନ୍ଦର ଆହ୍ୱାନ ଜୁନ୍ 25ରେ ଦିଆହେଇଛି।
ଦିନିକିଆ ବନ୍ଦ, ଗୋଟେ ଦିନ ପାଇଁ?
ଗୋଟେ ଦିନ।
କେତେଟାରୁ କେତେଟା ପର୍ଯ୍ୟନ୍ତ ଚାଲିବ?
ଟାଇମ୍ ନ୍ୟାଚୁରାଲି 7ଟାରୁ ତ ଆରମ୍ଭ ହେଇଛି, 7ଟା 8ଟା ବେଳୁ ଆରମ୍ଭ ହେଇକରି 2ଟା 3ଟା ଯାକେ 4 ଦିନ ହୁଏ। ଆପଣ
ଆପଣ ଏଇ ସଂଗଠନ ଜରିଆରେ ଆଉ କିଏ ସାମିଲ ହେଉଛନ୍ତି ବନ୍ଦ ଡାକରା?
ଏଇ ତ କଥା ସମସ୍ତଙ୍କୁ କୁହାହେଇଛି, କେତେ ଲୋକ ଆସିବେ ତ ଜଣା ନାହିଁ। ସମସ୍ତଙ୍କୁ, ସବୁ ସଂଗଠନମାନଙ୍କୁ ଏଥିରେ ସାମିଲ କରାହେଉଛି। ସେ ଲେଖା ହେଇଛି ଏଇ ସଂଗଠନ ଗୁଡ଼ିକ। ତେଣୁ ସହଜେ ରାଷ୍ଟ୍ରୀୟ ପରିବର୍ତ୍ତନ ମୋର୍ଚ୍ଚା ଏଇଟା କହୁଛି, ବହୁଜନ କ୍ରାନ୍ତି ମୋର୍ଚ୍ଚା, ଭାରତ ମୁକ୍ତି ମୋର୍ଚ୍ଚା, ଭାରତର ଏଖଣ୍ଡା ଏବଂ ଅଖଣ୍ଡତାକୁ ବିପଦରେ ପକାଉଥିବା ଶକ୍ତି ବିରୁଦ୍ଧରେ ଭାରତ ବନ୍ଦ।
କେନ୍ଦ୍ର ସରକାର ବିରୋଧରେ ମୁଖ୍ୟତଃ।
ନ୍ୟାଚୁରାଲି ବର୍ତ୍ତମାନ ଏଇଟା ଯେତେବେଳେ ଜାତୀୟ ସ୍ତରରେ ଭାରତ ବନ୍ଦ କରାହେଉଛି, ଏଇଟା କେନ୍ଦ୍ରୀୟ ବ୍ୟବସ୍ଥା ବିରୁଦ୍ଧରେ କରାହେଉଛି ଏବଂ ଏଇ ସଂଗଠନ ଗୁଡ଼ିକ ଏଇ କାର୍ଯ୍ୟକ୍ରମରେ ଲାଗିଛି।
ଧନ୍ୟବାଦ ସାର୍।